Hello students, welcome to my YouTube channel Let's Start Odisha Journey for Education. ତ ଆଜି ଦେଖନ୍ତୁ, ଆମେ ବର୍ତ୍ତମାନ 30ରୁ ମାନେ 45 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ନେଇଯିବୁ। ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଆମେ ଆରମ୍ଭ କରିବା ଆଜି। ଆସନ୍ତୁ ଦେଖିବା ଆମେ ବର୍ତ୍ତମାନ ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି। ଦେଖନ୍ତୁ, ପ୍ରଥମେ କ୍ୱେଶ୍ଚନ୍ ଅଛି, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ଦେଖନ୍ତୁ, ଜଣାଶୁଣା ଯେଉଁ ଲେଖା ହେଇଛି, ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ, ଏଇଟା କି ପଦ? ଏଇ ଯେଉଁ ଜଣାଶୁଣା ଲେଖା ହେଇଛି, ତା କି ପଦ? ତ ଦେଖିବା, ପ୍ରଥମେ ଦେଇଛି କ୍ରିୟାପଦ ହେବ ନା ବିଶେଷଣ ହେବ ନା ସର୍ବନାମ ହେବ ନା ବିଶେଷ୍ୟ ହେବ? କେଉଁ ପଦ ହେବ ଏଇଟା? ବର୍ତ୍ତମାନ ଆମେ ଦେଖିବା। ଆମେ ଜାଣିଛେ, ଦେଖନ୍ତୁ, ପ୍ରଥମେ ଅପସନ୍ ଯେଉଁ ଦେଇଛି, ଏ ଦେଇଛି କ୍ରିୟା। ଆଚ୍ଛା, କ୍ରିୟା କେଉଁଠି ହେବ? ଏ ଦେଖନ୍ତୁ, ଜଣାଶୁଣା ମାନେ ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ, କହି ହେବ ନାହିଁ। ଏଇ ଯେଉଁ କହି ହୁଏ ନାହିଁ, ତାହେଲେ କହିବା ଗୋଟେ କ'ଣ ହେଉଛି? କ୍ରିୟା ଏଠି ହେଲା। କହିବା ହେଉଛି କ୍ରିୟା। ଏଠି ତ ମାନେ କହିକି ପଚାରିନି, ପଚାରିଛି କ'ଣ? ଜଣାଶୁଣା। ଆଚ୍ଛା, ଏଠି ବ୍ୟକ୍ତି ଯେଉଁ ଅଛି, ଏଠି ବ୍ୟକ୍ତି କ'ଣ? ବ୍ୟକ୍ତି ଗୋଟେ ଆମେ ଜାଣିଛେ ବିଶେଷ, ମାନେ ବିଶେଷ୍ୟ। ଆଚ୍ଛା, ବ୍ୟକ୍ତିଟାର ଯଦି ଗୁଣ କିଛି ପଚରା ହେଲା, କେମିତିକା ବ୍ୟକ୍ତି, ତାହେଲେ ଜଣାଶୁଣା ବ୍ୟକ୍ତି। ତ ଜଣାଶୁଣା ଏଠି କ'ଣ ହେବ? ବିଶେଷଣ ହେଲା, ଜଣାଶୁଣା ବ୍ୟକ୍ତି। ତ ଆଉ କ'ଣ କହିଛି? ସର୍ବନାମ। ସର୍ବନାମ କାହାକୁ କୁହାଯାଏ ଜାଣିଥିବେ, ଯାହା କାହାରି ନାମ ପରିବର୍ତ୍ତେ ବସେ। ଯେମିତି ରାମ ପଡ଼ିଆରେ ଖେଳୁଅଛି ହେଲା, ରାମ ପଡ଼ିଆରେ ଖେଳୁଅଛି। ଏଠି ଯଦି ରାମ ପଡ଼ିଆରେ ଖେଳୁଅଛି ଆମେ ଲେଖିବା, ତାହେଲେ ରାମ ହେଉଛି, ଯଦି ତାପରେ ଯଦି ଲେଖିବା ସେ ବଲ୍ ଦ୍ୱାରା ଖେଳୁଅଛି ବା ଏମିତି ଯଦି ଲେଖିଲେ ହେଲା। ଆଚ୍ଛା, ଏ ଯେଉଁ ରାମ ବଦଳରେ ଯେ ପ୍ରଥମେ ଥିଲା କ'ଣ? ରାମ ଥିଲା, ତା ବଦଳରେ ସେ ବସିଲା। ତ ଏଇ ସେ ହେଉଛି କ'ଣ? ସର୍ବନାମ। ଏଇଟା ଜାଣିଛେ ହେଲା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନରୁ ବିଶେଷଣ ପଦଟି ଚିହ୍ନ। ଭଦ୍ରାମୀ ନା କୈଶୋର ନା ଧୀର ନା ବାର୍ଦ୍ଧକ୍ୟ? ଦେଖନ୍ତୁ, ବିଶେଷଣ ପଦଟି କେଉଁଟା ହେବ ଆମର 31 ନମ୍ବର କ୍ୱେଶ୍ଚନରେ? ଦେଖନ୍ତୁ, ଇଏ ହେଉଛି ଦେଇଛି କ'ଣ? କୈଶୋର। କୈଶୋରଟା କ'ଣ? କୈଶୋର ଗୋଟେ କ'ଣ? ଗୋଟେ ଅବସ୍ଥା। ଯେଉଁ କୈଶୋର ମାନେ ଆମର ରହିଛି ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, ତାପରେ ହେଉଛି କୈଶୋର ଅବସ୍ଥା। ଏସବୁ ଯେଉଁ ଆମର ଅବସ୍ଥା ରହିଛି, ଇଏ ଗୋଟେ ବାର୍ଦ୍ଧକ୍ୟ ଗୋଟେ ଅବସ୍ଥା ହେଲା। ତାପରେ ଇଏ ଭଦ୍ରାମୀ ରହିଛି। ତେଣୁ ଏଠି ହେଉଛି କ'ଣ ହେବ? ପଦଟି ଚିହ୍ନେଇବା ଆମେ, ବିଶେଷଣ ପଦଟା କେଉଁଟା ହେବ ଏଠି? ଦେଖନ୍ତୁ ହେଲା, ଏଠି ଦେଖନ୍ତୁ, ଧୀର ଯେଉଁ ଅଛି, ଯଦି ଏଠି ଦେଖିବା ଆମେ କ'ଣ ଧୀର ହେଲା, ପିଲାଟି ମାନେ ପିଲାଟି ଧୀର ଅଟେ ବା ଧୀର ପିଲା ଯଦି ଲେଖିବା, ବା ଧୀର ପାଣି, ଧୀର ପାଣି ବହୁଛି କେଉଁଠି ନା କେଉଁଠି ଆମର ଯଦି କହିବା ଗୋଟେ ନଦୀରେ ବା ନଈରେ ଧୀର ପାଣି ବହୁଛି, ତାହେଲେ ଧୀର ପାଣି, ପାଣି ଯେଉଁ ଏଠି ରହିଲା କ'ଣ? ବିଶେଷ୍ୟ। ତାର ଧୀର ହୋଇଗଲା କ'ଣ? କ'ଣ ହେଇଯିବ? ବିଶେଷଣ ପଦ ହେଇଯିବ। ତ ଆମେ ଦେଖିଲେ ତାହେଲେ ବିଶେଷଣ ହେଇଯିବ କେଉଁଟା ନା ଏଠି ଧୀର ହେଉଛି ବିଶେଷଣ ପଦ। ନେକ୍ସଟ ଆମେ ଯିବା 32 ନମ୍ବର କ୍ୱେଶ୍ଚନ୍। କ'ଣ ଅଛି 32 ନମ୍ବର କ୍ୱେଶ୍ଚନ୍? ଦେଖନ୍ତୁ, ନିମ୍ନରେ କେଉଁଟି ବିଶେଷଣ ପଦ ନୁହେଁ? ଆ ଭିତରୁ କେଉଁଟା ବିଶେଷଣ ପଦ ନୁହେଁ? ମଧୁର ନା ସୌନ୍ଦର୍ଯ୍ୟ ନା ସ୍ଥାୟୀ ନା ଉପଯୋଗୀ? କେଉଁଟା ବିଶେଷଣ ପଦ ନୁହେଁ? ଆପଣମାନେ ବିଶେଷଣ ପଦ ବିଷୟରେ ବାରମ୍ବାର କହୁଥିଲେ ଭିଡ଼ିଓ ଆଣିବା ପାଇଁ, ତ ବିଶେଷଣ ପଦରେ ବି କିଛି ଆସିଛି, ସବୁ ମିକ୍ସ କ୍ୱେଶ୍ଚନ୍ ଆସୁଛି। ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କ ପାଇଁ କାହିଁକି ମିକ୍ସ ଆସୁଛି ନା ପରୀକ୍ଷାରେ ଆପଣମାନଙ୍କର ଏଇ ମିକ୍ସ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ୁଛି। ତ ମିକ୍ସ କ୍ୱେଶ୍ଚନ୍ କଲେ କ'ଣ ହେବ? ସବୁ ଚାପ୍ଟର କଭର ହେଇଯିବ। ଦେଖନ୍ତୁ, କେଉଁଟି ବିଶେଷଣ ପଦ ନୁହେଁ? ଦେଖନ୍ତୁ, ମଧୁର ନା ସୌନ୍ଦର୍ଯ୍ୟ ନା ସ୍ଥାୟୀ ନା ଉପଯୋଗୀ? ବିଶେଷଣ ପଦ ନୁହେଁ ଆ ଭିତରୁ କେଉଁଟା ହେବ କହିଲେ ଦେଖିବା। ଦେଖନ୍ତୁ, ମଧୁର ତ ଆମେ ଜାଣିଛେ ବିଶେଷଣ ପଦ ହେବ, ସ୍ଥାୟୀ ବି ଗୋଟେ ବିଶେଷଣ ପଦ ହେବ, ଉପଯୋଗୀ ହେବ।
କିନ୍ତୁ ସୌନ୍ଦର୍ଯ୍ୟ ଏଠି ବିଶେଷଣ ପଦ ହେବ ନାହିଁ। ହେଲା, ସୌନ୍ଦର୍ଯ୍ୟ ବିଶେଷଣ ପଦ ହେବ ନାହିଁ। ହେଲା, ତାପରେ କେଉଁଟି ବିଶେଷଣ ପଦ ନୁହେଁ? ଦେଖନ୍ତୁ, ଆଉ ଗୋଟେ ଆସିଲା, କେଉଁଟି ବିଶେଷଣ ପଦ ନୁହେଁ? ପାଦ୍ୟ ନା ଦାମ୍ପତ୍ୟ ନା ଔଦ୍ଧତ୍ୟ ନା ମୁଖ୍ୟ? ଦେଖନ୍ତୁ, ଏଠି ହେଉଛି ପାଦ୍ୟ ଗୋଟେ ବିଶେଷଣ ପଦ, ଦାମ୍ପତ୍ୟ ତ ଆମେ ଜାଣିଛେ ଗୋଟେ ବିଶେଷଣ ପଦ ହେବ। ଆଚ୍ଛା, ମୁଖ୍ୟ ଗୋଟେ ବିଶେଷଣ ପଦ ହେବ, କିନ୍ତୁ ଔଦ୍ଧତ୍ୟ ଏଇଟା ଗୋଟେ ବିଶେଷଣ ପଦ ହେବ ନାହିଁ। ହେଲା, ସେଟା ବିଶେଷଣ ପଦ ହେବ ନାହିଁ। ଦେଖନ୍ତୁ, ମୁଖ୍ୟ ଲୋକ ନା ଲୋକ କେମିତି ନା ମୁଖ୍ୟ ଲୋକ, ସେ ଆମ ସଭାରେ ମୁଖ୍ୟ ଲୋକ, ତାହେଲେ ମୁଖ୍ୟ ହେଉଛି ଏଇଟା ହେଲା ଦାମ୍ପତ୍ୟ, ଏଠି ସେ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛି। ହେଲା, ପାଦ୍ୟ, ଏମିତି ସବୁ ଆମେ ଯଦି ଦେଖୁଛେ ବିଶେଷଣ ପଦ ସେଇଟା ରହିଛି, କିନ୍ତୁ ଔଦ୍ଧତ୍ୟ ବିଶେଷଣ ପଦ ନୁହେଁ। ହେଲା, ନେକ୍ସଟ ଆମେ ଯିବା। ଦେଖନ୍ତୁ, 34 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ବଚନର ବିଶେଷଣ ରୂପଟି କ'ଣ ହେବ? ବଚନ, ଦେଖନ୍ତୁ, ବଚନର ବିଶେଷଣ କ'ଣ ହେବ? ବଚିତ ନା ବଚନିତ ନିକ ନା ଉକ୍ତ ନା ବଚତ? ତାହେଲେ କ'ଣ ହେବ? ବଚନର ସବୁବେଳେ କ'ଣ ହେବ? ମନେ ରଖିଥିବେ, ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବଚନର ହେବ ଉକ୍ତ। ହେଲା, ପୁରା ଉକ୍ତ ଉକ୍ତ, ହେଲା, ଝାଲାମାଲା। ତାପରେ ଆମେ ଦେଖିବା 35 ନମ୍ବର କ୍ୱେଶ୍ଚନ, ଅନୁରାଗର ବିଶେଷଣ ରୂପଟି କ'ଣ ହେବ? ଅନୁରାଗିଣୀ ନା ଅନୁରଞ୍ଜିତ ନା ଅନୁରଙ୍ଗ ନା ଅନୁରକ୍ତ? ଅନୁରାଗର ବିଶେଷଣ ରୂପଟି କ'ଣ ହେବ? ଅନୁରାଗିଣୀ ତ ହେବନି। ହେଲା, ଆଚ୍ଛା, ଇଏ କ'ଣ ହେଇଯିବ? ଅନୁରାଗ, ଅନୁରାଗିଣୀ, ଇଏ ହେଇଗଲା ବେଳକୁ ସ୍ତ୍ରୀଲିଙ୍ଗ ହେଇଗଲାଣି, ତା ଲିଙ୍ଗ ପରିବର୍ତ୍ତନ ହେଇଗଲାଣି। ତାପରେ ଅନୁରଞ୍ଜିତ, ଅନୁରଞ୍ଜିତ ତ ହେବ ନାହିଁ, କିନ୍ତୁ ଅନୁରଙ୍ଗ ଇଏ ହେବ କି? ହେବ ନାହିଁ। କିନ୍ତୁ ଅନୁରକ୍ତ ହେଉଛି ତାର ଗୋଟେ ବିଶେଷଣ ରୂପ। ଆମର ରାଇଟ୍ ଆନ୍ସର୍ କ'ଣ ହେବ? Option number D. Next ଆମେ ଦେଖିବା 36 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅବସାଦର ବିଶେଷଣ ରୂପଟି କ'ଣ ହେବ? ଅବସାଦ, ଅବସାଦର କ'ଣ ହେବ? ଅବସାପ୍ତ ହେବ ନା ଅବସ୍ୱାଦ ହେବ ନା ଅବସନ୍ନ ହେବ ନା ବିଷଣ୍ଣ ହେବ? ଅବସାଦର ବିଶେଷଣ ରୂପଟି କ'ଣ ହେବ? ଇଏ ତ ଅବସାପ୍ତ କେବେ ହେବ ନାହିଁ, ଅବସ୍ୱାଦ ବି ହେବ ନାହିଁ, ବିଷଣ୍ଣ ହେବ ନାହିଁ। ହେଲା, ଏଠି ହେଉଛି ଦେଖନ୍ତୁ ଅବସର୍ଣ୍ଣ ହେଉଛି ଆମର ରାଇଟ୍ ଆନ୍ସର୍ ହେବ ବିଶେଷଣ ରୂପଟି। ହେଲା, ନେକ୍ସଟ ଆମେ ଯିବା 37 ନମ୍ବର କ୍ୱେଶ୍ଚନ୍। 37 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, କ୍ଷୁବ୍ଧର ବିଶେଷ୍ୟ ରୂପଟି କ'ଣ ହେବ? କ୍ଷୁବ୍ଧ ବିଶେଷ୍ୟ ରୂପ କ୍ଷୁଧା ନା କ୍ଷୋଭ ନା କ୍ଷୋର ନା ମାନେ ଖୁଣ? କ୍ଷୁବ୍ଧର ବିଶେଷ୍ୟ ରୂପଟି କ'ଣ ହେବ? କ୍ଷୋଭ ହେବ, ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖନ୍ତୁ 38 ନମ୍ବର କ୍ୱେଶ୍ଚନ୍, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ଆ ଭିତରୁ ଭିନ୍ନ କ'ଣ ହେବ? ମୁଁ ନା ତୁ ନା ତୁମେ ନା ଆପଣ? ଦେଖନ୍ତୁ, ମୁଁ ହେଉଛି ଏଠି ହେଉଛି କ'ଣ ଭିନ୍ନ ଜାତୀୟ, ଇଏ ହେଉଛି ପ୍ରଥମ ପୁରୁଷ। ହେଲା, ତେଣୁ ମୁଁ ହେଉଛୁ ପ୍ରଥମ ପୁରୁଷ, ତେଣୁ ଇଏ ହେଉଛି କ'ଣ ଭିନ୍ନ ଜାତୀୟ। ଆଉ ସବୁ ଏମାନେ କ'ଣ ହେଉଛନ୍ତି? ତୃତୀୟ ପୁରୁଷ ରହୁଛନ୍ତି। ଆଉ ଦେଖନ୍ତୁ, ତୁ, ତୁମେ, ଆପଣ ଇଏ ସବୁ ରହୁଛନ୍ତି। ତାପରେ ଆମେ ଦେଖିବା 39 ନମ୍ବର କ୍ୱେଶ୍ଚନ୍। 39 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ମୁଁ ତାଙ୍କ ବିଷୟରେ ସବୁ ଜାଣେ। ଏଠି ଯେଉଁ ସବୁ ଜାଣେ ଲେଖା ହେଇଛି, ସବୁଟା ହେଉଛି କ'ଣ ହେବ? ଏଇ ଯେଉଁ ସବୁ ଲେଖା ହେଇଛି, ସବୁର ଗାର ଲଗା ହେଇଛି ତା ତଳେ, ତ ସବୁଟା କ'ଣ ହେବ ଦେଖନ୍ତୁ, ନିର୍ଣ୍ଣାୟକ ସର୍ବନାମ ନା ନିର୍ଦ୍ଦେଶାତ୍ମକ ସର୍ବନାମ ନା ସମ୍ବନ୍ଧ ସୂଚକ ସର୍ବନାମ ନା ଆତ୍ମସୂଚକ ସର୍ବନାମ? ଦେଖନ୍ତୁ, ସବୁ ହେଉଛି କ'ଣ ଗୋଟେ ନିର୍ଣ୍ଣାୟକ ସର୍ବନାମ ହେବ। ହେଲା, ଆତ୍ମବାଚକ ତ ଜାଣିଥିବେ, ସର୍ବନାମ ଆପଣମାନେ ସବୁ ଜାଣିବେ। ତାପରେ ସର୍ବନାମ ବିଷୟରେ ଆମେ ନେଇକି ଆସିବା, ଗୋଟେ କ'ଣ ପାର୍ଟ ନେବା, ଭିଡ଼ିଓ ନେବା, ତ ସେଇଟାକୁ ଆପଣମାନେ ମନେ ରଖିବେ। ଆଚ୍ଛା, ଯଦି ନିର୍ଦ୍ଦେଶାତ୍ମକ ଯଦି କହିବା, ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ କ'ଣ ସବୁ ହୁଏ ବର୍ତ୍ତମାନ କହିଦେଉଛି। ଯଦି ଆପଣମାନଙ୍କର ନିର୍ଦ୍ଦେଶାତ୍ମକ ଯଦି ଲେଖା ହେଇଛି ଏ ଲୋକଟି, ହେଲା, ଏ ଲୋକଟି, ତାପରେ ଯାହା ଲେଖା ହେଉ, ତେଣୁ ଏଇଠି ଯେଉଁ ଏ ଲେଖା ହେଲା, ଏଇଟା ହେଉଛି ନିର୍ଦ୍ଦେଶ ଦିଆହେଲା, ହେଲା। ଯଦି ଲେଖା ହେବ ଏହି ଗ୍ରାମରେ, ତାହେଲେ ଏହି ହେଉଛି ଗୋଟେ କ'ଣ ନିର୍ଦ୍ଦେଶ ଦିଆହେଉଛି। ଯଦି ଆମେ କହିବା ଏଇଠି କୋଶ୍ଚେନ୍ ଦେବା ସେହି ଶିକ୍ଷକ ନମସ୍ୟ, ତାହେଲେ ଏଠି ଯେଉଁ ସେହି ହେଲା, ଇଏ ହେଲା କ'ଣ ଗୋଟେ ନିର୍ଦ୍ଦେଶାତ୍ମକ ହେଲା। ଯଦି ଆମେ କହିବା ପୁରୁଷବାଚକ ବ୍ୟକ୍ତିବାଚକ ସର୍ବନାମ, ଆମେ ସର୍ବନାମ ପୁରୁଷବାଚକ ସର୍ବନାମ, ଯଦି ମୁଁ ଜଣେ ଛାତ୍ର, ତାହେଲେ ଏଠି ମୁଁ ହେଉଛୁ ପୁରୁଷବାଚକ ହେବ, ହେଲା। ତ ଇଏ ଗଲା। ତ ତାପରେ ଆମେ ଦେଖିବା ଏଠି ସମ୍ବନ୍ଧ ସୂଚକ। ସମ୍ବନ୍ଧ ସୂଚକ ସର୍ବନାମ କିଏ ହେବ? ସମ୍ବନ୍ଧ ଯାହା ସହିତ ଥିବ। ସମ୍ବନ୍ଧ ମାନେ କ'ଣ ଥିବ? ଯେ ଦେଶ ଯାଇ ସେ ଫଳ ଖାଇ, ତାହେଲେ ଏଠି ଦେଶ ସହିତ ଫଳର ସମ୍ବନ୍ଧ ରହିଛି। ତାହେଲେ ଏଠି ଯେ ଆଉ ସେ, ଏଠି ହେଲା ଯେ ଆଉ ସେ ଯେଉଁ ରହିଲା, ଏ ଦୁଇଟା କ'ଣ ସମ୍ବନ୍ଧବାଚକ ହେଲା। ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଯଦି ଏମିତି କହିବା, ତାହେଲେ ଯାହା ତାହା ହେଇପାରିବ। ଯଦି ଦେଖିବେ ଯେତିକି ଆଉ ସେତିକି, ତାହେଲେ ସେଟା ସବୁବେଳେ ମନେ ରଖିଥିବେ, ଏଗୁଡ଼ା ସବୁ ସମ୍ବନ୍ଧ ସୂଚକ ହେବ। ଯଦି ଆତ୍ମବାଚକ କହିବା ଆମେ କ'ଣ? ଆତ୍ମ ମାନେ ନିଜ କଥା କୁହାହେଉଛି, ହେଲା। ଆତ୍ମବାଚକ କ'ଣ? ନିଜ କଥା କୁହାହେଉଛୁ। ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ତ ଆପଣା ଏଠି ଯେଉଁ ରହିଲା ଆପଣା, ଏଇଟା ହେଉଛି କ'ଣ? ଆପଣା ହେଉଛି କ'ଣ? ଯେଉଁ ଆତ୍ମବାଚ ସୂଚକ ସର୍ବନାମ ହେଲା। ଏଇଟା ସବୁ ମନେ ରଖିଥିବେ। ତ ଆମେ ଏଇଠି ଯେଉଁ କହିଲେ ତୁ, ତୁମେ, ଆପଣ, ଇଏ ହେବ କ'ଣ ଦ୍ୱିତୀୟ ନାଇଁ ଆମର କ'ଣ ଦ୍ୱିତୀୟ ପୁରୁଷର ସବୁ ହେବ। ତ ତାପରେ ଆମେ ଦେଖିବା 40 ନମ୍ବର ହେଲା, ନ ଦେଖିଲା ଔ ଛଅ ଫଡ଼ା। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ନ ଦେଖିଲା ଔ ଛଅ ଫଡ଼ା, ଏ ବାକ୍ୟରୁ ଅବ୍ୟୟ ପଦଟି ଚିହ୍ନାଅ। ଦେଖନ୍ତୁ, ନ ନା ନ ଦେଖିଲା ନା ଛଅ ଫଡ଼ା ନା ଦେଖିଲା। ଦେଖନ୍ତୁ, ଔ ଆପଣମାନେ ଛଅ ଫଡ଼ା ଦେଖିଛନ୍ତି କି? ଦେଖିଛନ୍ତି କି? ଦେଖିନାହାନ୍ତି। ତ ଔଟା ହେଉଛି ପାଞ୍ଚ ଫଡ଼ା ସାଧାରଣତଃ, କିନ୍ତୁ ଲେଖା ହେଇଛି କ'ଣ? ନ ଦେଖିଲା ଆଉ ଛଅ ଫଡ଼ା। ତ ଏ ବାକ୍ୟରୁ ଅବ୍ୟୟ ପଦଟି ଆମେ କ'ଣ ଦେଖିବା? ଏଇଟା ଅବ୍ୟୟ ପଦ ହେବ ଆମର। ଦେଖନ୍ତୁ, ଏଠି ନ ଯେଉଁ ଅଛି, ନ ଏ ଯେଉଁ ଦନ୍ତେ ନ, ସେଇଟା ହେଉଛି ଆମର କ'ଣ ହେବ? ଅବ୍ୟୟ ପଦ ହେବ, ହେଲା। ଇଏ ତ ନ ଦେଖିଲା, ଦେଖିଲା ହେଉଛି ଆମର କ୍ରିୟାପଦ, ଏଠି ବି ଦେଖିଲା ହେଉଛି କ୍ରିୟାପଦ, ହେଲା। ଛଅ ଫଡ଼ା ହେଉଛି ଗୋଟେ ସଂଖ୍ୟାକୁ ନିଆଯାଇଛି, କିନ୍ତୁ ନ ହେଉଛି ଆମର କ'ଣ ଗୋଟେ ଅବ୍ୟୟ ହେବ, ହେଲା। ନେକ୍ସଟ ଆମେ ଦେଖିବା 41 ନମ୍ବର। 41 ନମ୍ବର କ'ଣ ହେଇଛି? ତଳ ବାକ୍ୟରେ ଥିବା ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ବାତ୍ୟା ପୂର୍ବରୁ ହଠାତ୍ ଆକାଶ ଲାଲ ହୋଇଗଲା। ଏ ଯେଉଁ ହଠାତ୍ ଅଛି, ହେଲା, ରେଖାଙ୍କିତ ପଦରେ କେଉଁ ପ୍ରକାର ଅବ୍ୟୟ? ଏଇଟା ହଠାତ୍ ଯେଉଁ ଅଛି, କାଳବୋଧକ ନା ସମ୍ଭାବନା ସୂଚକ ନା ବିକଳ୍ପାର୍ଥକ ଗୋଟେ ଅବ୍ୟୟ ନା ଭାବସୂଚକ ଅବ୍ୟୟ? ଦେଖନ୍ତୁ, ଇଏ ଗୋଟେ ଯେଉଁ ରଖାହେଇଛି କ'ଣ ହଠାତ୍ ହେଇଗଲା, ତାହେଲେ ଏଇଟା ଗୋଟେ କାଳ ଗୋଟେ ହେଇଗଲା, ହଠାତ୍ କାଳ ବୋଧକ ହେଇଗଲା। ଆକାଶ ଲାଲ ପଳେଇଗଲା ମାନେ କ'ଣ? କାଳବୋଧକ ହେଇଗଲା। ତାପରେ ଆମେ ଦେଖିବା ନେକ୍ସଟ ହେଉଛି 42 ନମ୍ବର କ୍ୱେଶ୍ଚନ୍। କ'ଣ ଅଛି ନା ମୋତେ ଯେତେ ମାଟିବୁ ମାଟ, ମୁଁ ସେଇ ଦରଫୁଡ଼ା କାଠ। ତେଣୁ ଏଠି ଯେତିକି ଯେଉଁ ରହିଛି, ହେଲା, ଯେତେ ବା ଯେତିକି ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ କୁହାହେଉଛି? ଗୋଟେ ସମ୍ଭାବନା ସୂଚକ ହେବ ନା ନିଷେଧାର୍ଥକ ନା ପରିମାଣ ସୂଚକ ନା ବିକଳ୍ପାର୍ଥକ? ଯେତିକି ମାଠିଉ ମାଠ, ଏଠି ଯେତିକିଟା କ'ଣ ହେବ? ଗୋଟେ ଯେତିକି କ'ଣ ହେଉଛି? ଗୋଟେ ପରିମାଣକୁ ସୂଚଉଛି, ନୁହେଁ କି? ଗୋଟେ ସମ୍ଭାବନା ତ ହେବ ନାହିଁ। ଗୋଟେ ସମ୍ଭାବନା ହେଇଥିଲେ ଆଜି ଆକାଶରେ ମେଘ ହେବ, ତ ଏଠି ଗୋଟେ ସମ୍ଭାବନା ଏଠି ହେଉଛି ସୃଷ୍ଟି ହେଉଛି। କାଲି ରାମ ସ୍କୁଲକୁ ଯିବ, ତ ସମ୍ଭାବନା ରହୁଛି, ସେ ଯାଇପାରେ ନ ଯାଇପାରେ, ତ ଏଇ ସମ୍ଭାବନା ସୂଚକ ହେଇପାରିବନି। ନିଷେଧାର୍ଥକ ହେଇଥିଲେ କ'ଣ ହେଇଥାନ୍ତା? ଗୋଟେ ନିଷେଧ କରାହେଇଥାନ୍ତା, ତୁ ସେଠାକୁ ଯା ନାହିଁ, ତ ନାହିଁ ଏଠି ହେଇଥାନ୍ତା ନିଷେଧାର୍ଥକ, ହେଲା। କିନ୍ତୁ ଏଠି ହେଉଛି କ'ଣ ନା ଯେତିକି, ଯେତିକି, ସେତିକି, ଏତିକି, ଏସବୁ ଗୋଟେ ଗୋଟେ କ'ଣ ପରିମାଣ, ତ ପରିମାଣ ଅବ୍ୟୟ ଏଟା ଗୋଟେ ହେବ, ହେଲା। ନେକ୍ସଟ ଆମେ ଦେଖିବା 43 ନମ୍ବର କ୍ୱେଶ୍ଚନ୍, ହେଲା। ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣମାନେ ଲାଇକ୍ କରିବେ। ତ ନେକ୍ସଟ ଆମେ ଦେଖିବା ବର୍ତ୍ତମାନ 43 ନମ୍ବର କ୍ୱେଶ୍ଚନ୍, ମା ପରି ମୋର କିଏ ସେ ହେବ? ଏ ଯେଉଁ ପରି ଲଗା ହେଇଛି, ପରି ଯେଉଁ କେଉଁ ପ୍ରକାର ଅବ୍ୟୟ? ସମ୍ମତି ସୂଚକ ନା ଭାବବାଚକ ନା ହେତୁବୋଧକ ନା ସାଦୃଶ୍ୟବାଚକ? ତାହେଲେ ଏଠି କ'ଣ ହେବ? ଏଠି ପରି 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 କ'ଣ ହେଉଛି? ଏଠି ଗୋଟେ ସାଦୃଶ୍ୟବାଚକ। ଆ ପରେ ସିଏ, ତା ପରେ ସିଏ, ତାହେଲେ ପରି ଲାଗିଲା ମାନେ ଆପଣମାନେ ମନେ ରଖିଥିବେ ଏଇଟା ହେଉଛି ସାଦୃଶ୍ୟବାଚକ ହେଲା। ତାପରେ ଆମେ ଦେଖିବା ନେକ୍ସଟ 44 ନମ୍ବର କ୍ୱେଶ୍ଚନ୍ କ'ଣ? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ତ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ସମ୍ଭାବନା ସୂଚକ ନା ନିଷେଧାର୍ଥକ ନା ବିକଳ୍ପାର୍ଥକ ନା ନିଶ୍ଚୟବୋଧକ? ଦେଖନ୍ତୁ, ଆପଣମାନଙ୍କୁ ଯଦି ଆପଣଙ୍କର ଏଇ ଯେଉଁ PDF ଗୁଡ଼ିକ ଦରକାର, ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆପଣଙ୍କୁ ସବୁ ଯେତିକି ଭିଡ଼ିଓ ଅଛି, ସେ ଭିଡ଼ିଓର ଆପଣଙ୍କୁ ଯେଉଁ ଟେଲିଗ୍ରାମର ଯେଉଁ ଡେସ୍କ୍ରିପସନ୍ ଯେଉଁ ଅଛି ଆମର, ସେଥିରେ ଲିଙ୍କ ପ୍ରୋଭାଇଡ଼ କରାହେଉଛି। ଆପଣମାନେ ସେଇ ଲିଙ୍କ ଦ୍ୱାରା ଆପଣମାନେ ସେଥିରେ ଜଏନ୍ କରିପାରିବେ। ଦେଖନ୍ତୁ, ଆମର ବର୍ତ୍ତମାନ 44 ନମ୍ବର କ୍ୱେଶ୍ଚନ୍, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ତ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ହେବ? ଯେଉଁ ରେଖାଙ୍କିତ ନ ଲେଖା ହେଇଛି, ନ ନ ଏଠି କେଉଁ ଅର୍ଥରେ ଲାଗିଛି? ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ନ କହିଲେ, ସେଠି ଗୋଟେ ନ ଥିଲା, କିନ୍ତୁ ଏଠି ନ କହିଲେ, ତାମାନେ କହିଲେ ନାହିଁ, ଯେମିତି ନାହିଁ ଅର୍ଥର ଆସିଗଲା, ନାହିଁ ଅର୍ଥରେ ଏଠି ଆସିଗଲା। ନାହିଁ ମାନେ କ'ଣ ହେବ? ନିଷେଧାର୍ଥକ। ମୁଁ କହିଥିଲି ବର୍ତ୍ତମାନ ନିଷେଧାର୍ଥକ ଅବ୍ୟୟ ହେବ ହେଲା। ନେକ୍ସଟ ଆମେ ଯିବା, ଦେଖନ୍ତୁ 45 ନମ୍ବର କ୍ୱେଶ୍ଚନ୍, ଆଜି ପାଇଁ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ନିମ୍ନରେ କେଉଁଟି ହେତୁବୋଧକ ଅବ୍ୟୟ? ହେତୁବୋଧକ ଅବ୍ୟୟ କ'ଣ ହେବ? ଆହେ ହେବ ନା ସୁତରାଂ ହେବ ନା ପ୍ରାୟ ହେବ ନା ନା ହେବ? ଦେଖନ୍ତୁ, ଏଠି ହେଉଛି ଆହେ ତ ହେବ ନାହିଁ ହେଲା, ପ୍ରାୟ ହେବ କି? ହେବ ନାହିଁ, କିନ୍ତୁ ନା ବି ହେବ ନାହିଁ, କିନ୍ତୁ ଏଇଠି ହେବ ସୁତରାଂ। ନା ହେଇଥିଲେ କ'ଣ ହେଇଥାନ୍ତା? ଏଠି ନିଷେଧାର୍ଥକ ହେଇଥାନ୍ତା, ନୁହେଁ କି? ହଉ, ତାହେଲେ ଆମର ହେବ ସୁତରାଂ ହେଉଛି କ'ଣ ଗୋଟେ ହେତୁବୋଧକ ହେବ ଏଇଟା ହେଲା। ତ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓରେ ଥିଲା ଆପଣମାନଙ୍କର ବିଶେଷଣ, ବିଶେଷ୍ୟ, ସର୍ବନାମ ଆଉ ଅବ୍ୟୟ, ଇଏ ସବୁ ଚାରୋଟି କ୍ୱେଶ୍ଚନ୍ ଚାଲିଗଲା ଚାରି ପ୍ରକାରର। ତ ଏଇଟା ମିକ୍ସ କ୍ୱେଶ୍ଚନ୍ ଥିଲା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ। ତ ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକ ବାରମ୍ବାର ଦେଖୁଥିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।